ସିଂହ ହୋଇ ତାଙ୍କ ଭକ୍ତମାନଙ୍କୁ ରାକ୍ଷସମାନଙ୍କ କବଳରୁ ରକ୍ଷା କରିଥିଲେ। ପଞ୍ଚମ ଅବତାର ବା ବାମନ ଅବତାରରେ ଭଗବାନ ବିଷ୍ଣୁ ଅସୁର ରାଜା ବାଳି କବଳରୁ ତାର ସାମ୍ରାଜ୍ୟକୁ ଛିନ୍ନ କରି ସେଇ ସାମ୍ରାଜ୍ୟର ଥିବା ପ୍ରଜାମାନଙ୍କ ଉପରେ କଲ୍ୟାଣ କରିଥିଲେ ବୋଲି ବିଶ୍ୱାସ ରହିଛି। ପରଶୁରାମ ଅବତାରରେ ଭଗବାନ ବିଷ୍ଣୁ ଜଣେ ମହାପରାକ୍ରମୀ ଯୋଦ୍ଧା ଭାବରେ କ୍ଷତ୍ରିୟ କୂଳରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଲାଭ କରିଥିଲେ। ସେହିପରି ରାମଚନ୍ଦ୍ରଙ୍କ ଅବତାରରେ ଭଗବାନ ବିଷ୍ଣୁ ଜଣେ ଆଦର୍ଶ ପୁତ୍ର ଓ ଆଦର୍ଶ ରାଜା ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ ବୋଲି ଆମେ ଜାଣନ୍ତି। କୃଷ୍ଣ ଅବତାରରେ ତାଙ୍କ ଶରଣରେ ଥିବା ପାଣ୍ଡବମାନଙ୍କୁ ସେ ଧର୍ମର ମାର୍ଗ ଦେଖାଇବା ସହ ଅଧର୍ମରେ ଥିବା କୌରବମାନଙ୍କ ପରାଜୟର କାରଣ ବନିଥିଲେ। ବୁଦ୍ଧ ଅବତାର ନେଇ ଭଗବାନ ବିଷ୍ଣୁ ଲୋକମାନଙ୍କୁ ଧର୍ମ କ'ଣ, କ'ଣ କଲେ ଧର୍ମ ମିଳେ, ତାର ଉଚିତ ମାର୍ଗ ବତେଇଥିଲେ। ତେବେ କଳ୍କି ଅବତାର ହେଉଛି ଦଶମ ଅବତାରର ସବୁଠୁ ଶେଷ ଅବତାର। ବିଶ୍ୱାସ କରାଯାଏ ଯେ କଳିଯୁଗ ଶେଷରେ ପ୍ରଭୁ ଏହି ଅବତାର ନେବେ ଓ ଯୁଗ ଅନ୍ତ ଘଟିବ।